2024 ନିର୍ବାଚନ ପରେ ଗିରଫ ହେବେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ଏନେଇ ଏସ୍ଆଇଟି ଗଠନ ହେବ ଏବଂ ଏହି ମାମଲାର ତଦନ୍ତ ଏସ୍ଆଇଟି ହିଁ କରିବ। ଆଉ ଲୋକସଭା ନିର୍ବାଚନ ସରିବା ପରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଏଭଳି ଘୋଷଣା କରିଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ରାହୁଲଙ୍କ ନାଁରେ ଆସାମ ପୋଲିସ ମାମଲା ରୁଜୁ କରିବାର ଦିନକ ପରେ ଏଭଳି କହିଛନ୍ତି ହିମନ୍ତ।
ଏରେଷ୍ଟ আমি লোকসভা ইলেকশ্যনৰ পিছত কৰিম। এতিয়া কৰিলে মানুহে আৰু পলিটিকেল এটা পলিটিচাইজ হ'ব। লোকসভা কেছটো হ'ল, এতিয়া SITয়ে ইনভেষ্টিগেশ্যন কৰিব আৰু যিবিলাক প্ৰমাণ আমাৰ সন্মুখত আছে, কালিতো গুৱাহাটীত বহুত ডাঙৰ ঘটনা হ'লহেঁতেন, যি ধৰণে তেওঁ বেৰিকেড টেৰিকেড ভাঙাৰ বাবে উৎসাহ যোগাইছিলে। গতিকে আমি সময়ত লোকসভা ইলেকশ্যনৰ আগতে আমি বৰ বেছি নকৰোঁ, কাৰণ অসমত আমি এনেই জিকি আছোঁ আৰু ইয়াত বৰ বেছি পলিটিকেল হুলস্থুল কৰি লাভ নাই। শান্তিপূৰ্ণভাৱে ৰাজ্যখন থাকিলেই ভাল আমাৰ।
ଗୁଆହାଟୀରେ ଭାରତ ଯୋଡ଼ ନ୍ୟାୟଯାତ୍ରା ସମୟରେ ଘଟିଥିବା ହିଂସା ଘଟଣା ପାଇଁ ରାହୁଲଙ୍କ ବିରୋଧରେ ଆକ୍ସନ ନେବେ ଆସାମ ସିଏମ୍। ବିଶ୍ୱଶର୍ମା କହିଛନ୍ତି, ଏହି ଯାତ୍ରାର ଏକମାତ୍ର ଲକ୍ଷ୍ୟ ହେଉଛି ଆସାମରେ ବିଶୃଙ୍ଖଳା ସୃଷ୍ଟି କରିବା ଓ ଶାନ୍ତି ଭଙ୍ଗ କରିବା। ଲୋକଙ୍କ ଧ୍ୟାନ ଆକର୍ଷଣ କରିବାକୁ ଚାହୁଁଥିବା ଏହି ନେତାଙ୍କ ଉଦ୍ଦେଶ୍ୟ ଆମେ ପୂରଣ ହେବାକୁ ଦେବୁ ନାହିଁ। ତେବେ ଯଦି ଆମେ ଏବେ କାର୍ଯ୍ୟାନୁଷ୍ଠାନ ନେବୁ, ତାହେଲେ କଂଗ୍ରେସ କହିବ ଏହା ଏକ ରାଜନୈତିକ ପଦକ୍ଷେପ। କିନ୍ତୁ ରାହୁଲ ଗାନ୍ଧୀ ହିଂସାକୁ ଉସ୍କାଉଛନ୍ତି, ଯାହାର ପ୍ରମାଣ ଆମ ପାଖରେ ଅଛି ବୋଲି କହିଛନ୍ତି ହିମନ୍ତ। ଏଠାରେ କହି ରଖୁଛୁ ଯେ ମଙ୍ଗଳବାର ଗୁଆହାଟୀରେ ପହଞ୍ଚିଥିଲା ରାହୁଲଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରା। ଏହାକୁ ଅଟକାଇଥିଲା ଆସାମ ପୋଲିସ। ଏହାପରେ ପୋଲିସ ଓ କଂଗ୍ରେସ କର୍ମୀଙ୍କ ମଧ୍ୟରେ ହୋଇଥିଲା ମୁହାଁମୁହିଁ ପରିସ୍ଥିତି। ବ୍ୟାରିକେଡ୍ ଭାଙ୍ଗି ଦେଇଥିଲେ କଂଗ୍ରେସ କର୍ମୀ। ଏହି ଘଟଣା ପରେ ରାହୁଲଙ୍କ ବିରୋଧରେ ଏଫଆଇଆର ରୁଜୁ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ତେବେ ନିର୍ବାଚନ ପରେ ମୁଖ୍ୟମନ୍ତ୍ରୀଙ୍କ ଆକ୍ସନକୁ ନେଇ ରହିଛି ସମସ୍ତଙ୍କ ଅପେକ୍ଷା। Bureau report, mobile news 24x7।